ମୋର ବଡ଼ଦାଣ୍ଡରୁ ମୋବାଇଲ ଚୋରୀ ହେଇଥିଲା ରଥ ଟାଣିଲା ବେଳେ, ସୁଭଦ୍ରା ରଥ ଟାଣିଲା ବେଳେ ଚୋରୀ ହେଇଯାଇଥିଲା। ଆଚ୍ଛା, ମୁଁ ଜିନ୍ସ ପକେଟ୍ ରଖିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ମିଳିଯାଇଛି। 10 ଦିନର ଫୋନ୍ ଥିଲା ଆଉ ବହୁତ ଖୁସି ଲାଗୁଛି। ଆଉ ପୋଲିସ ତାଙ୍କର ଠିକ୍ ଠାକ୍ କାମ କରିଛନ୍ତି। ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ହେଉଛି ଶୁଭମ କୁମାର ଦାସ। ମୋର ବଡ଼ଦାଣ୍ଡରୁ ମୋବାଇଲ ଚୋରୀ ହେଇଥିଲା ରଥ ଟାଣିଲା ବେଳେ, ସୁଭଦ୍ରା ରଥ ଟାଣିଲା ବେଳେ ଚୋରୀ ହେଇଯାଇଥିଲା। ଆଚ୍ଛା, ମୁଁ ଜିନ୍ସ ପକେଟ୍ ରଖିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ମିଳିଯାଇଛି। 10 ଦିନର ଫୋନ୍ ଥିଲା ଆଉ ବହୁତ ଖୁସି ଲାଗୁଛି। ଆଉ ପୋଲିସ ତାଙ୍କର ଠିକ୍ ଠାକ୍ କାମ କରିଛନ୍ତି। ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ। ଆଉ
କହୁଥିଲେ ନୂଆ ଫୋନ୍, କେତେ ଦିନ ଫୋନ୍ ଥିଲା?
10 ଦିନର ଫୋନ୍ ଥିଲା ଜମାରୁ।
କେତେ ହଜାର ଟଙ୍କା ଫୋନ୍ ଏଇଟା?
ଏଇଟା ଥିଲା 60,000 ଟଙ୍କାର ଫୋନ୍। ଆଜ୍ଞା।
କ'ଣ ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା, ମୁଁ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ହେଇକି ଗୋଟେ ଦାମିକିଆ ଫୋନ୍ ଧରିଥିଲେ?
ଆଜ୍ଞା।
ଜଗନ୍ନାଥଙ୍କ ଉପରେ ଭରସା ଥିଲା?
ବହୁତ ଭରସା ଥିଲା। ଜଗନ୍ନାଥଙ୍କୁ ଟିକେ, ଜଗନ୍ନାଥଙ୍କ ଉପରେ ଟିକେ ଅଭିମାନ ଥିଲା, କିନ୍ତୁ ଭରସା ଥିଲା ଯେ ସେ ଫେରେଇ ଦେବେ କେମିତି ବି କରିକି।
ତାଙ୍କରି ପାଖକୁ କାମ କରିବାକୁ ଆସିଥିଲେ, ତାଙ୍କ ରଥ ଟାଣିବାକୁ ଆସିଥିଲେ, କେଉଁଠୁ ଆସିଥିଲେ ଆପଣ?
ମୁଁ ସେଇ ମେଡ଼ିକାଲ କଲେଜରେ ପଢ଼ୁଛି ପୁରୀରେ। ଆଜ୍ଞା, ମୋ ଘର ପ୍ରକୃତରେ ହେଉଛି ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟରେ।
ସେଇଠି ପଢ଼ୁଥିଲେ, ସେଇଠି ଟାଣିବାକୁ ଯାଇଥିଲେ?
ଆଜ୍ଞା।
ପୁରୀରୁ ଚୋରି, ଆପଣ କ୍ୟାପିଟାଲ ହସ୍ପିଟାଲରୁ, କ୍ୟାପିଟାଲ ଥାନାରୁ ପାଇଲେ?
ଆଜ୍ଞା।
କେତେବେଳେ କଲ୍ ଯାଇଥିଲା? କ'ଣ?
ମୋତେ ଆକ୍ଚୁଆଲି ମୋ ସାଙ୍ଗ ଜଣେ, ତାଙ୍କର ଚିହ୍ନା ଅଛନ୍ତି କ୍ୟାପିଟାଲ ପୋଲିସ ଷ୍ଟେସନରେ, ତ ତାଙ୍କ ସେ ସାଙ୍ଗ ପିଡିଏଫ୍ଟା ପଠାଇଥିଲେ, ଯେଉଁ ଲିଷ୍ଟଟା ଆସିଛି କ୍ୟାପିଟାଲ ଥାନା ତରଫରୁ। ତ ସେଇ ଲିଷ୍ଟରୁ ମୁଁ ଦେଖିଥିଲି ମୋର IMEI number ମଡ଼େଲଟା ମ୍ୟାଚ୍ କରୁଛି, ତ ସେଥିପାଇଁ ମୁଁ ଆଜି ଆସିଥିଲି। କାଲି ରାତିରେ ମୋତେ, ମୁଁ କାଲି ଯାଇଥିଲି ଜଗା ଦର୍ଶନ ପାଇଁ, ରାତି 12ଟାରେ ଫେରିଲି। 12ଟା 15ରେ ମୋ ପାଖକୁ PDF ଲିଷ୍ଟଟା ପଳେଇ ଆସିଲା।
ଗୋଟେ ଅଭିଯୋଗ ତ କରିଥିବେ?
ଜଗା ଉପରେ ଅଭିଯୋଗ ଥିଲା, ଅଭିମାନ ବି ଥିଲା, ସବୁ ଥିଲା।
ଅଭିମାନ କରିଥିଲେ?
ଆଜ୍ଞା।
ଅଭିମାନ କରିଥିଲେ, ଜଗା ଦର୍ଶନ କରିବା ପରେ ଆପଣଙ୍କ ମୋବାଇଲ ଗୋଟେ ମିରାକିଲ୍ ହେଇଗଲାନି?
ଆଜ୍ଞା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇଟା ବହୁତ ଖୁସି।
ଫୋନ୍ଟା ଯେଉଁ ଅବସ୍ଥାରେ ହଜେଇଥିଲେ,
ଆଜ୍ଞା, ସେଇ ଅବସ୍ଥାରେ।
ଭଲ ଅଛି?
ବହୁତ ଭଲ।
ତାହେଲେ ପ୍ରଭୁ ଜଗନ୍ନାଥ।
କିଛି ବି ଡାଟା ବି ଲସ୍ ହେଇନି, ସେମିତି ରିକଭର ହେଇଛି।